ପଶ୍ଚିମ ଓଡ଼ିଶାର ଐତିହ୍ୟ ଗନ୍ଧମାର୍ଦନ ପର୍ବତ ହାରାହାରି 80 କିଲୋମିଟର। ଗୋଟେ ପଟେ ବରଗଡ଼ ଜିଲ୍ଲାରେ ପ୍ରଭୁ ନରସିଂହ ଅଛନ୍ତି, ନୃସିଂହନାଥ କୁହାଯାଉଛି। ଗୋଟେ ସାଇଡ଼ରେ ହରିଶଙ୍କର, ବଲାଙ୍ଗୀର ଜିଲ୍ଲାରେ ପ୍ରଭୁ ହରି ଆଉ ଶଙ୍କର ଅଛନ୍ତି, ହରିଶଙ୍କର। ଏବଂ ଝରଣା ଅଛି, ବୃକ୍ଷଲତା ଅଛି, ଔଷଧୀୟ ଗୁଣର ଭରପୁର, ଯେଉଁଟାକି ବିଗତ ଦିନରେ କେନ୍ଦ୍ର ରାଜ୍ୟ ସରକାର ଏହାକୁ ଟେକିବାକୁ ଯାଉଥିଲେ ବାଲକୋକୁ। ବାଲକୋ ଦ୍ୱାରା ରେଳ ଲାଇନ୍ ଘର ମଧ୍ୟ ତିଆରି ହୋଇଯାଇଥିଲା, କିନ୍ତୁ ଲୋକମାନେ ଛୁଇଁ ଦେଲେ ନାହିଁ। ବହୁତ ଭୟଙ୍କର ଆନ୍ଦୋଳନ ହେଲା। ଏବେ କିଛି ଦିନ ହେଲା ଦେଖିବାକୁ ମିଳୁଛି ସେ ଏରିଆରେ ଲୋକମାନେ ଫେର ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ତା କାରଣ ହେଲା ବିଭିନ୍ନ ସମୟରେ ଏୟାର ସର୍ଭେ ହେଲିକପ୍ଟର କରୁଛି, ଡ୍ରିଲିଂ ମେସିନ୍ ଲଗାଇକରି କୋଡ଼ା ଯାଉଛି ଏବଂ ହରିଶଙ୍କର ପଟେ ବଲାଙ୍ଗୀର ଜିଲ୍ଲା ସାଇଡ଼ରେ ସାପମୁଣ୍ଡ ଗାଁରୁ ଆରମ୍ଭ କରି ବହୁତ ଗୁଡ଼ିଏ ଗାଁରେ ଅଦାନୀ ନାଁରେ ଜମି କିଣା ହେଇଛି ଏବଂ ସେପଟେ ମଧ୍ୟ ବରଗଡ଼ ଜିଲ୍ଲାରେ ପାଇକମାଲ ସାଇଡ଼ରେ ଅଦାନୀ ନାଁରେ ବହୁତ ଗୁଡ଼ିଏ ପଟ୍ଟା ଜମି କିଣାରେ ବୁଲୁଛି। ସେଇଠୁ ସ୍ପଷ୍ଟ ହେଉଛି କି ସରକାର, ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର କେନ୍ଦ୍ର ରାଜ୍ୟର ବକ୍ସାଇଟ୍ ଖଣି ସେଥିରେ ଅଛି ବୋଲି ତାକୁ ହାତ ଟେକି ଦେବାକୁ ଚାହୁଁଛନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲାବାସୀ, ବରଗଡ଼ ଜିଲ୍ଲାବାସୀ କେତେବେଳେ ଏହାକୁ ବରଦାସ୍ତ କରିବେ ନାହିଁ ଏବଂ ନରସିଂହନାଥ ଏବଂ ହରିଶଙ୍କରକୁ ବଚାଇବା ପାଇଁ କଂଗ୍ରେସ କର୍ମୀମାନଙ୍କରୁ ଆରମ୍ଭ କରି ସମସ୍ତ ଯେତେ NGO ବା ଯେତେ ଅନ୍ୟାନ୍ୟ ଦଳଗତ ନିର୍ବିଶେଷରେ କର୍ମୀମାନେ ଅଛନ୍ତି, ଅଣ୍ଟା ଭିଡ଼ିଲେନି। ୟାକୁ ଗୋଟିଏ ଇଞ୍ଚ ଜାଗା ବି ଆଦାନୀକୁ ଛୁଇଁ ଦିଆଯିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଗୋଟିଏ ସ୍ପଷ୍ଟୀକରଣ ଦିଅନ୍ତୁ, କ୍ଲେରିଫିକେସନ୍। ଇଏ ଗନ୍ଧମାର୍ଦନ ପାହାଡ଼ ଆଦାନୀକୁ ଦିଆଯାଇଛି କି ନାହିଁ, ଅଦାନୀ ସେଠି କ'ଣ କରିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।